ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ହେବା ଦାବିରେ ଜୋରଦାର ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି ତରଫରୁ ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ଉଦ୍ଦେଶ୍ୟରେ ଗତ 2009 ମସିହାରୁ ଜିଲ୍ଲାର ଜନସାଧାରଣ ଆନ୍ଦୋଳନ, ଧାରଣା ବନ୍ଦ କରି ଆସୁଛନ୍ତି। ହେଲେ ନବୀନ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭଣ୍ଡାଇବା ବ୍ୟତୀତ ଆଉ କିଛି ନାହିଁ। ଭଦ୍ରକ ଜିଲ୍ଲାର ସରକାରୀ ହସ୍ପିଟାଲ ଉପରେ ପଡ଼ୋଶୀ ଜିଲ୍ଲା କେଉଁଝର ଜିଲ୍ଲାର ଆନନ୍ଦପୁର, ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ ଓ ସୋର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ଏହିପରି ଅନେକ ଜିଲ୍ଲା ଭଦ୍ରକରେ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭରଶୀଳ। ଚିକିତ୍ସା ପାଇଁ ଭଦ୍ରକରେ ମେଡିକାଲ ପ୍ରତିଷ୍ଠା ଦାବିରେ ବିଜେପି ପାର୍ଟି ଅଫିସ ଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ରାଲି କରି ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେପିର ବରିଷ୍ଠ ନେତା, ଧାମନଗରର ବିଧାୟକ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, ଡକ୍ଟର ପ୍ରଦୀପ ନାୟକ, ବିଜେପି ନେତା ମନମୋହନ ସାମଲ, ମହିଳା ନେତ୍ରୀ ହରପ୍ରିୟା ସାହୁ, ଭଦ୍ରକ ସଂଗ୍ରାମୀ ସେନାର ସଂଗ୍ରାମ ଆଚାର୍ଯ୍ୟ, ସୁଧାକର ରାଉତ ସମେତ ଅନେକ ବ୍ଲକସ୍ତରୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଦୀର୍ଘ ବର୍ଷ ଧରି ଭଦ୍ରକବାସୀଙ୍କର, ଭଦ୍ରକ ଜିଲ୍ଲାର ଯେଉଁ ଦାବି ଥିଲା ଏବଂ ନ୍ୟାଯ୍ୟ ଦାବି ଥିଲା ଏବଂ ଯୁକ୍ତିଯୁକ୍ତ ଥିଲା, ତାକୁ ଆଜି ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନରେ ପରିଣତ କରିବାକୁ ଯାଉଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏକୁ ଉପେକ୍ଷିତ କରିଛନ୍ତି, ଉପେକ୍ଷା କରିଛନ୍ତି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ସବୁ ଜିଲ୍ଲା ସାରା ଏବଂ ମଣ୍ଡଳ ସାରା, ବ୍ଲକ ସାରା ଇଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଇନାହିଁ, ଭାରତୀୟ ଜନତା ପାର୍ଟି ସେଥିରୁ ଓହରିବ ନାହିଁ ନିଷ୍ପତ୍ତିରୁ।
ଭାରତୀୟ ଜନତା ପାର୍ଟି ଦୀର୍ଘକାଳ ଧରି ଏ ଦାବି କରିଛି, ବିଧାନସଭା ପର୍ଯ୍ୟନ୍ତ ଯାଇ ଗଣଧାରଣା ଦେଇଛି। ଆଜି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ଭାରତୀୟ ଜନତା ପାର୍ଟି ତାକୁ ଯଥାସମ୍ଭବ ସମର୍ଥନ କରୁଛି ଏବଂ ଆଜି ଏ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଆନ୍ଦୋଳନ ହେଲା। ଆସନ୍ତାକାଲି ସବୁ ବ୍ଲକ ହେଡ଼କ୍ୱାର୍ଟର ହେବ, ତାପରେ ସବୁ ପଞ୍ଚାୟତକୁ ଯିବୁ, ପଞ୍ଚାୟତର ଘର ଘର ବୁଲି ଲିଫଲେଟ୍ ବାଣ୍ଟି ଦସ୍ତଖତ ଅଭିଯାନ କରିବୁ। ଏ ଆନ୍ଦୋଳନକୁ ଶାଣିତ, ପ୍ରଭାବୀ ଏବଂ ଚଳଚଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜିଲ୍ଲା କମିଟି ନିଷ୍ପତ୍ତି ନେଇଛି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।